ଅସଲି ଡାକ୍ତରଙ୍କୁ ନକଲି ସିବିଆଇ ଅଫିସର। ଅନେକ ସମୟ ମୂଲଚାଲ ହେଲା, ଶେଷରେ ଲକ୍ଷେ ଟଙ୍କାରେ ରେଟ୍ ଛିଣ୍ଡିଲା। କିନ୍ତୁ ଏହି ଧଳା କାର୍ଡ ସବୁ ଧରା ପକାଇଦେଲା। ହଁ, ସବୁ ସରିଥିଲା, ରେଟ୍ ବି ଛିଣ୍ଡି ଯାଇଥିଲା, ଆଉ ହାତରେ ଲକ୍ଷେ ଟଙ୍କା ବି ଧରିଲି, କିନ୍ତୁ ସେଠାରୁ ଫେରି ପାରିଲେ ନାହିଁ। ଧରା ପଡ଼ିଗଲା ଏହି ଯୁବକଙ୍କ ଚାଲାକି। ତାଙ୍କ କାରନାମା ଶୁଣିଲେ ଆପଣ ବି ଚମକି ପଡ଼ିବେ। ଆଖିରେ ଚଷମା, ସୁଟ୍ ବୁଟ୍ ପିନ୍ଧି ଲୋକଙ୍କ ଆଖିରେ ଧୂଳି ଦେଇ ବିଡ଼ା ବିଡ଼ା ଟଙ୍କା ଲୁଟୁଥିଲେ ଆଉ ନିଜକୁ କୁଆଡ଼େ ସିବିଆଇ ଅଫିସର ବୋଲି କହୁଥିଲେ। ହେଲେ ଏକଥା କେହି ଜାଣିପାରୁନଥିଲେ। ଏହି ଅଫିସର କେବଳ ଗୋଟିଏ ଭୁଲ କରିଦେଲା, ସ୍ଥାନୀୟ ଅଞ୍ଚଳର ଏକ କାର୍ ବ୍ୟବହାର କରିଥିଲେ ଆଉ ଫସିଗଲେ। ଖବର ମିଳିଛି, ଏବେ ନକଲି ସିବିଆଇ ଅଫିସରକୁ ବାନ୍ଧିଛି ପୋଲିସ। ହଁ ଆଜ୍ଞା, ବର୍ତ୍ତମାନ ଘରେ ଘରେ ଏବେ ଆୟକର ରେଡ୍ ଚାଲିଥିବା ବେଳେ ଆଉ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ନିଜକୁ ସିବିଆଇ ଅଫିସର କହି ଜଣେ ଡାକ୍ତରଙ୍କୁ ଚୂନା ଲଗାଇବା ବେଳେ ଧରାପଡ଼ିଗଲା ଯୁବକଙ୍କ ଚାଲାକି। ଟିଟଲାଗଡ଼ର ଏହି ଯୁବକ ଗତକାଲି ଡାକ୍ତର ଗୋପବନ୍ଧୁ ସାହୁଙ୍କ ଘରେ ପହଞ୍ଚିଥିଲେ। ନିଜକୁ ଆୟକର ଅଧିକାରୀ କହି ଚଢ଼ାଉ ପାଇଁ ଆସିଥିବା କହିଥିଲେ। ଏପରିକି ଲକ୍ଷେ ଟଙ୍କା ଦେଲେ ଆଉ ଚଢ଼ାଉ ହେବନି ବୋଲି କହିବାରୁ ଡାକ୍ତର ତାଙ୍କୁ ଟଙ୍କା ଦେଇଥିଲେ। ତେବେ ଟଙ୍କା ଦେଇ ସେହି ଯୁବକ ସ୍ଥାନୀୟ ଏକ କାରରେ ଯିବାକୁ ନେଇ ସନ୍ଦେହ କରିଥିଲେ ଡାକ୍ତର। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ସମ୍ପୃକ୍ତ ଯୁବକ ଟିଟଲାଗଡ଼ରୁ 1 ଲକ୍ଷ ଟଙ୍କା ନେଇ ଫେରାର ମାରୁଥିବା ବେଳେ କାବୁ କରିଥିଲେ ସଇଁତଳା ଥାନାଧିକାରୀ ଅବନୀ ସାହୁ। ଟିଟଲାଗଡ଼ ପୋଲିସ ଯୁବକଙ୍କୁ ଗିରଫ କରିବା ସହ ବ୍ୟବହୃତ କାର୍ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିରେ ସେ ଏକା ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ବି ରହିଛନ୍ତି, ତାହାର ତଦନ୍ତ ଚାଲିଛି। ଟିଟଲାଗଡ଼ରୁ ଅଜୟ ସାମନ୍ତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।